ଚିକିତ୍ସା କରିବା ଲାଗି ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ପ୍ରାଣୀ ସମ୍ପଦ ଚିକିତ୍ସାଳୟ ଖୋଲାଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ କାନାଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୁର୍ଲା ଗ୍ରାମରେ ଖୋଲାଯାଇଥିବା ପ୍ରାଣୀ ସମ୍ପଦ ଚିକିତ୍ସାଳୟ ଭୂତକୋଠି ପାଲଟିଛି। ଏହି ପ୍ରାଣୀ ସମ୍ପଦ ଚିକିତ୍ସାଳୟଟି 40 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲେ ବି ଏପର୍ଯ୍ୟନ୍ତ 5 ବର୍ଷ ହେଲା ସରକାରୀ କର୍ମଚାରୀଙ୍କର ଦେଖା ଦର୍ଶନ ମିଳୁନାହିଁ। ଫଳରେ ଉକ୍ତ ଅଞ୍ଚଳରେ ଗୋପାଳନ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଯଦି କୌଣସି ଗାଈଗୋରୁଙ୍କର ଦେହ ଖରାପ ହୁଏ, 6 କିଲୋମିଟର କିମ୍ବା 15 କିଲୋମିଟର ବାଟ ଚିକିତ୍ସା ପାଇଁ ଯିବାକୁ ପଡ଼େ। ଏବେ ସେଠାରେ ଦୈନିକ କିଛି ବ୍ୟକ୍ତି ମଇଳା ଆବର୍ଜନା ଫିଙ୍ଗୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରଶ୍ନ ଉଠୁଛି କି ଏହି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଟି କୌଣସି ସରକାରୀ କର୍ମଚାରୀଙ୍କର ଅବହେଳାକୁ ନେଇ କାର୍ଯ୍ୟକାରୀ ହୋଇପାରୁନାହିଁ, ନା କୌଣସି ରାଜନୈତିକ ଚକ୍ରବ୍ୟୁହରେ ପ୍ରାଣୀ ଚିକିତ୍ସାଳୟଟି ଭୂତକୋଠି ହୋଇ ପଡ଼ି ରହି ସରକାରୀ ଟଙ୍କା ପାଣିରେ ପଡ଼ୁଛି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ନା ଗୋକୁଲ ଅଧିକାରୀ, ପୁର୍ଲା ଗ୍ରାମ।
ଠିକ୍ ଅଛି। ତ ଆପଣଙ୍କର ଗାଁରେ କେତେ ଅଞ୍ଚଳର ଏମିତି ଗାଈ ଚାଷ ହେଉଛି ଆଉ ବର୍ତ୍ତମାନ ବନ୍ଦ ହେଲାରୁ କ'ଣ ଅସୁବିଧା ହେଉଛି?
ଆମ ଏଇ ପଟରୁ ଦୁଇ ତିନିଟା ପଞ୍ଚାୟତ ସାରା ଅଛନ୍ତି, ସେ ଗାଈ ଯାକ ଚାଷ କରୁଛନ୍ତି। ହେଲେ ଏଇ ଆମର ଏଇଠି ଗୋଟେ ଭେଟନାରୀ ଅଛି, ଭେଟନାରୀରେ ଡାକ୍ତର ନାହାନ୍ତି। ସେଇଟା ପାଇଁ ବେଶୀ ଲୋକ ଅସୁବିଧା ହେଉଛନ୍ତି। ଗୋରୁ ଗାଈ ମରି ବି ଯାଇଛନ୍ତି କେତେ।
କ'ଣ ଅସୁବିଧା, କେମିତି ଅସୁବିଧା ହେଉଛି?
ଅସୁବିଧା ବୋଲେ ଡାକ୍ତର ନାହାନ୍ତି, କେମିତି ଆମେ ଚିକିତ୍ସା କରିବି?
ତାପରେ ଆପଣ କେମିତି କରୁଛନ୍ତି?
ଆଖପାଖରେ ବୋଲେ ସେ ବିଏସ୍ ଅଛି ଡୋଡରା, ଅସୁବିଧା ହେଲେ ସେ ଡୋଡରାକୁ ନେବାକୁ ପଡ଼ୁଛନ୍ତି।
ତା ଫଳରେ କ'ଣ ଅସୁବିଧା ହେଉଛି ଆପଣଙ୍କର ବାଟରେ?
ବାଟରେ ଯିବା ଆସିବା ଅସୁବିଧା ହେଉଛି ନେବା ପାଇଁ।
ଆଉ ଭବିଷ୍ୟତରେ କ'ଣ ଗାଈର କ'ଣ ଏମିତି ଗାଈ କେତେଟା ମରୁଛନ୍ତି କି କ'ଣ ଏମିତି ଅସୁବିଧା ହେଇଛି କି?
ବହୁତ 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 ଗାଈ ମରିଛନ୍ତି। ମୋର ତ ନିଜର ଦୁଇଟା ମରିଛନ୍ତି, ବେଶୀ ଦିନ ହେଲା ନାହିଁ, ମାସେ ତଲେ ମରିଲା।
କ'ଣ ଅସୁବିଧା କ'ଣ ରହିଥିଲା ଚିକିତ୍ସା?
ସେଟା ଧରିପାରି ନାହିଁ ଆମେ, ଡକ୍ଟର କ'ଣ।
ସେ ଚିକିତ୍ସା ପାଇଁ ଆଗା କୁହ।
ଚିକିତ୍ସା ପାଇଁ ଆମେ ସେ ଦୁଇଟା ଗାଈ ମରିଯାଇଛି, 9 ଲିଟର କ୍ଷୀର ଦେଉଥିଲା।
ଚିକିତ୍ସା ଭଲସେ ହେଇପାରିଲାନି, ଲାଷ୍ଟ ମରିଗଲା।
ଲାଷ୍ଟ ମରିଗଲା।
କୁହ, ସେଟା କୁହ।
ଚିକିତ୍ସା ଭଲ ହେଲା ନାହିଁ, ସେଟା ପାଇଁ ମରିଗଲା ବୋଲେ।
ଚିକିତ୍ସା ଭଲ ହେଲା ନାହିଁ ବୋଲିକରି ସେଟା ପାଇଁ ମରିଗଲା ଗାଈ ଆଉ।
ହେଲା।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ କାଲିପଦ ମୃଧା, ଉମରକୋଟ ଝରିଗାଁ ବ୍ଲକ ପୁର୍ଲା ଗ୍ରାମର ବାସିନ୍ଦା।
ତ ଆପଣଙ୍କର ଗାଈ ତ ଚାଷ, ଗାଈ ତ ଅନେକ ଥିବ, ଆଉ ବର୍ତ୍ତମାନ ତମର ମେଡିକାଲ ଖୋଲା ହଉନାହିଁ, ତ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କେମିତି ଅସୁବିଧା, ଆମ ଗାଁରେ ବହୁତ ଜାର୍ସି ଗାଈମାନେ ଅଛନ୍ତି, ସମସ୍ତେ ଗାଈ ପୋଷୁଛନ୍ତି। କିନ୍ତୁ ଏଇ ଭେଟେନାରୀରେ 5-6 ବର୍ଷ ହେଲା କୌଣସି ଡାକ୍ତରର ଖୋଜ ଖବର କିଛି ନାହିଁ, ମେଡ଼ିସିନ ତ ଦୂରର କଥା। ଏବେ ବର୍ତ୍ତମାନ ଆମ ଏଇ ଭେଟେନାରୀ ଯେମିତି ଚାଲିଲେ ଆମେ ସମସ୍ତେ ଉପକୃତ ହେବୁ, ସେଇ ଆଶାରେ ଆମେ ଅନୁରୋଧ କରୁଛି।
ଅନୁରୋଧ କରୁଛୁ।
ଆପଣଙ୍କର ନାଁ କ'ଣ?
ତୁଷାର ହଲଦାର।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମେ ଗାଈ ଚାଷ କରୁଛୁ। ବାକି ଆମର ଗାଁରେ ଭେଟେନାରୀ ଅଫିସ୍ ଅଛି, ବାକି କୌଣସି ପ୍ରକାର ଡାକ୍ତର କିମ୍ବା କୌଣସି କର୍ମଚାରୀ ନାହାନ୍ତି ଏଇଠି। କିଛି ବି ଅସୁବିଧା ହେଲେ ଆମକୁ ଉମରକୋଟ କିମ୍ବା ଢୋଡ୍ରା ଗାଈକୁ ନେଇଯିବାକୁ ପଡ଼ୁଛି। କିଛି ଦିନ ତଳେ ଆମର ଚାରିଟା ଗାଈ ମରିଯାଇଛି ଚିକିତ୍ସା ନ ହେବା କାରଣରୁ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଆମର ଭେଟେନାରୀ ଅଫିସରେ କୌଣସି ପ୍ରକାର ଡାକ୍ତର କିମ୍ବା କର୍ମଚାରୀଙ୍କ ଦରକାର ଅଛି। ଆଖପାଖ ଗାଁରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଚାଷୀକୁ ବହୁତ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।